ମହାମାରୀ କରୋନା ଭୂତାଣୁ ଦ୍ୱାରା ସମଗ୍ର ବିଶ୍ୱ ଆଜି କବଳିତ ଥିବାବେଳେ ଏହି ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଟିକାକରଣ ସହ ଲକଡାଉନ ଓ ସଟଡାଉନ ହିଁ ଏକମାତ୍ର ସ୍ୱାଗତଯୋଗ୍ୟ ପନ୍ଥା। ଅପରପକ୍ଷରେ ଦୈନନ୍ଦିନ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ପ୍ରତ୍ୟେକଙ୍କର ଆର୍ଥିକ ମେରୁଦଣ୍ଡକୁ ଏହା ଦୋହଲାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିଭଳି ସ୍ଥିତିରେ ବାଲେଶ୍ୱର ରେଲୱେ ଷ୍ଟେସନ ଉପରେ ଦୈନନ୍ଦିନ ନିର୍ଭର କରୁଥିବା ଯାତ୍ରୀ ସହାୟକ ଏବଂ ସହର ମଧ୍ୟରେ ବିଭିନ୍ନ ଛକମାନଙ୍କରେ ଥିବା ଅସହାୟ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଆଜି ସକାଳେ ସେମାନଙ୍କ ସଂଘ ମାଧ୍ୟମରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।